ଦାମନଯୋଡ଼ି ଉପଖଣ୍ଡସ୍ଥ ମାଥାଲପୁଟସ୍ଥିତ ମାଲୁସାନ୍ତା ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ଚାଲିଥିବା ଜିଲ୍ଲାସ୍ତରୀୟ ଜୁନିୟର ରେଡକ୍ରସ ଅଧ୍ୟୟନ ଓ ପ୍ରଶିକ୍ଷଣ ଶିବିରର ଦ୍ୱିତୀୟ ଦିନରେ ଆଜି ଜାତୀୟ ବିଜ୍ଞାନ ଦିବସ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ମଙ୍ଗଳବାର ସକାଳ 9:30ଟାରେ ମାଲୁସାନ୍ତା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଶିବିର କାର୍ଯ୍ୟନିର୍ବାହୀ ସମ୍ପାଦକ ରଶ୍ମିରଞ୍ଜନ ସେଠୀ ପ୍ରଥମେ ରକ୍ତଦାନ କରି ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲା ବେଳେ କୋରାପୁଟ ରକ୍ତଭଣ୍ଡାରରୁ ଡାକ୍ତର ଫକୀରଚରଣ ମୁଣ୍ଡାଙ୍କ ସହ ଟେକ୍ନିସିଆନ୍ ଭି ଗଙ୍ଗାଧର, ରଞ୍ଜିତ କୁମାର ବେହେରା, ସନ୍ତୋଷ ସିଂ, ବିଶ୍ୱଇନ ନାୟକ, ରବୀନ୍ଦ୍ର ମିଶ୍ର ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଅପରାହ୍ନ 2:30 ପର୍ଯ୍ୟନ୍ତ ଅନୁଷ୍ଠିତ ଏହି ଶିବିରରେ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସୂଚନା ମିଳିଛି। ଯୁବ ରେଡକ୍ରସ ପକ୍ଷରୁ ଜିଲ୍ଲା ସଂଯୋଜକ ଡକ୍ଟର ନରେଶ ଚନ୍ଦ୍ର ସାହୁ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହା ସହିତ ଅଧ୍ୟୟନ ପ୍ରଶିକ୍ଷଣ ଶିବିରରେ ଦାମନଯୋଡ଼ି ଥାନା ଅଧିକାରୀ ଗୌରହରି ସାହୁ ଅତିଥି ରୂପେ ଯୋଗଦେଇ ଗାଡ଼ି ଚଳାଇବା, ଟ୍ରାଫିକ୍ ନିୟମ, ଶୃଙ୍ଖଳା ଏବଂ ସାମାଜିକ ନୀତି ନିୟମ ଆଦି ବିଷୟରେ ଉପସ୍ଥିତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅବଗତ କରିଥିଲେ। କୋରାପୁଟ ଓଡ୍ରାଫ୍ ଟିମ୍ ପକ୍ଷରୁ ମେଜର ଆଲୋକ କୁମାର ପାଣି ଏବଂ ସନ୍ତୋଷ କୁମାର ପଣ୍ଡା ପ୍ରମୁଖ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଏବଂ ନିଜ ତଥା ଅନ୍ୟକୁ ଉଦ୍ଧାର କରିବା ଓ ସୁରକ୍ଷିତ ରଖିବା ଆଦି ଉପରେ କୌଶଳମାନ ଶିକ୍ଷା ଦେବା ସହ ଡେମନଷ୍ଟ୍ରେସନ ମାଧ୍ୟମରେ ବୁଝାଇଥିଲେ। ଏହି ଶିବିରକୁ କୋରାପୁଟ ଜିଲ୍ଲା ଜୁନିୟର ରେଡକ୍ରସ ଅଧିକାରୀ ଯଜ୍ଞେଶ୍ୱର ପଣ୍ଡା, ସମ୍ପାଦକ ଭୀମ ବେହେରା, ଜିଲ୍ଲା ସାଧନକର୍ମୀ ଜ୍ୟୋତିରଞ୍ଜନ ନନ୍ଦ, ମାଲୁସାନ୍ତା ଉଚ୍ଚ ବିଦ୍ୟାଳୟ ଶିକ୍ଷୟିତ୍ରୀ ପୂର୍ଣ୍ଣିମା ପତି, ଶିକ୍ଷକ ଜିତେନ୍ଦ୍ର ଦାସ ପ୍ରମୁଖଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରୁଥିବା ବେଳେ ଜିଲ୍ଲାର ବିଭିନ୍ନ ବ୍ଲକରୁ 363 ଜଣ ବାଳକ, 153 ଜଣ ବାଳିକା, 133 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ 5 ଜଣ ରିସୋର୍ସ ପର୍ସନ ଯୋଗ ଦେଇଥିବା ସୂଚନା ମିଳିଛି। ସନ୍ଧ୍ୟାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।